ବୟସ ସାଙ୍ଗରେ ଧୈର୍ଯ୍ୟ ବଢ଼େ, ତାର ପ୍ରମାଣ, ଜୀବନ୍ତ ପ୍ରମାଣ ଆମର ଅତିଥି ଗହଣରେ ବସିଥିବା ପ୍ରଦ୍ୟୁମ୍ନ ସାର୍। ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ତାଙ୍କୁ ଶୁଣିବା।
ବନ୍ଦେ ଉତ୍କଳ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଏକ ବୌଦ୍ଧିକ ମନ୍ଥନ ପରିବେଶରେ ଉପସ୍ଥିତ ସମସ୍ତ ମଞ୍ଚାସୀନ, ମଞ୍ଚ ସମ୍ମୁଖୀନ ଓଡ଼ିଆ ପ୍ରାଣମାନଙ୍କୁ ପ୍ରଣାମ। ମୋର ପୂର୍ବବର୍ତ୍ତୀ ବକ୍ତା ତିନି ଜଣ ମିଶ୍ର ଏବଂ ଆଉ ଜଣେ ହେଲେ ମିଶ୍ରଙ୍କ ଗାୟକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେ ସାନ ଜ୍ୱାଇଁ ନାରାୟଣ ମିଶ୍ର, ତାଙ୍କ ନାତୁଣୀ ସେ ପରବର୍ତ୍ତୀ ଅବସ୍ଥାରେ ମହାପାତ୍ର ହେଇଛନ୍ତି। ତେଣୁ ସିଏ ବି ଜଣେ ମିଶ୍ରଙ୍କ ଦାୟାଦ। ତେଣୁ ଏ ଚାରି ଜଣ ମିଶ୍ରଙ୍କର ବକ୍ତବ୍ୟକୁ ଯଦି ଗୋଟେ ମିଶାମିଶି କରେଇକି, ଆମର ତାଙ୍କ ଭଲ ନାମ ଜାଣି ସମସ୍ତେ କେପି ଡାକନ୍ତି, କେପିରୁ ତ କେତେ କଥା ବାହାରିବ, ମୁଁ ଜାଣିପାରିଲି ଭଲ ନାଁଟି କ'ଣ। ସେଇ କେପି ତାଙ୍କର ଭିତ୍ତିଭୂମି ଉପରେ ତାକୁ ଯଦି କେପିଙ୍କ ବକ୍ତବ୍ୟକୁ ଭିତ୍ତିଭୂମି କରାଯାଏ ଏବଂ ପୂର୍ବୋକ୍ତ ଚାରି ଜଣ ମିଶ୍ରଙ୍କର ସମସ୍ତ ବକ୍ତବ୍ୟକୁ ମିଶାମିଶି କରାଯାଏ, ମୁଁ ଗୋଟେ ଓଡ଼ିଆ ଲୋକ, ମୋତେ ପ୍ରଫୁଲ୍ଲ କରଙ୍କ ଗୀତଟି ମନେ ପଡ଼େ, ହଇରେ ଫୁଲ ଗଛ ତୁ କାହିଁ ଗଲୁରେ ମରି। କି ଏଇଭଳି ଯଦି ଆସିବ ହିସାବ କରି କରି, ତାହେଲେ କୋଉଠି ପହଞ୍ଚିବା ଆମେ? ଆଜି ଯେତେବେଳେ ଶ୍ରଦ୍ଧେୟା ରୀନା ମ୍ୟାଡ଼ାମ ଆମର କହୁଥିଲେ ବା ଦାସ ପଢୁଥିଲେ, ଆମେ ସବୁ ତାଳି ମାରୁଥିଲେ। ଆପଣ ଦେଖିବେ, ସକଳ ସମସ୍ୟାର ଗୋଟିଏ ମାତ୍ର କାରଣ ଓଡ଼ିଶା ପ୍ରେକ୍ଷାପଟରେ ସିଏ ହେଉଛି ଏଠି ସକ୍ରିୟ ଦୁର୍ଜନ, ନିଷ୍କ୍ରିୟ ସଜ୍ଜନ। ଏଠି ସଜ୍ଜନ ମାନେ ନିଷ୍କ୍ରିୟ, ଦୁର୍ଜନ ମାନେ ସକ୍ରିୟ। ଏ ସକଳ ସମସ୍ୟା, ଏ ସକଳ ସମସ୍ୟା ବା ଲକ୍ଷେ ତାଲାର ଗୋଟିଏ ମାତ୍ର ଚାବି ଆମ ପାଖରେ ଅଛି, ଆମେ ତାକୁ କେବେ ବ୍ୟବହାର କରୁନାହିଁ। 1835 ମସିହା ଫେବୃଆରୀ 2 ତାରିଖ ବ୍ରିଟିଶର ହାଉସ୍ ଅଫ୍ କମନ୍ସରେ ଲର୍ଡ ମ୍ୟାକଲେର ବକ୍ତବ୍ୟକୁ ଯଦି ଆମେ ପଢ଼ିବା, ଆଜିକାଲି ଇଣ୍ଟରନେଟ୍ ହେଲାଣି, ସମସ୍ତଙ୍କ ଆଙ୍ଗୁଠି ପାଖରେ ମୂଷା ଅଛି, ଟିକେ ଟିପିଦେଲେ ଆମେ ଜାଣିବା ଯେ 1835 ମସିହା ପୂର୍ବରୁ ଓଡ଼ିଶାର ସ୍ଥିତି କ'ଣ ଥିଲା, ଲୋକଚରିତ୍ର ସ୍ଥିତି କ'ଣ ଥିଲା। ଓଡ଼ିଶାର ଇତିହାସ ଲେଖାଯାଏ ନାହିଁ। ତାର ପ୍ରମୁଖ କାରଣ, ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେତେବେଳେ ନିଜକୁ ମହିମାମଣ୍ଡିତ କରିବା ଏବଂ ପରାଜିତକୁ ମସିଲିତ କରିବା ଇଏ ଏକ ମାନବୀୟ ପ୍ରକ୍ରିୟା, ଯାହା ପ୍ରତିଫଳିତ ହୋଇଛି ଓଡ଼ିଶା ଇତିହାସ ରଚନା କ୍ଷେତ୍ରରେ। ଯଦି ଇତିହାସ ଲେଖାଯାଇଥାନ୍ତା, ତାହେଲେ ଆଜି ଚାରି ମିଶ୍ରଙ୍କର ବକ୍ତବ୍ୟଟି ସେଇ ଭିତ୍ତିରେ ଠିକ୍ ଥାଇଥାନ୍ତା। ଶ୍ରୀଯୁକ୍ତ କୈଳାସ ମିଶ୍ର ମହୋଦୟ ଆଜନ୍ମ ଜଣେ ବିଦ୍ରୋହୀ, ରେଭେନ୍ସା ବିଦ୍ୟା ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସଂସଦର ସେ ସଭାପତି ଥିଲେ, ବହୁ ଆନ୍ଦୋଳନରେ ସେ ପ୍ରମୁଖ କାଣ୍ଡାଳି। ପ୍ରଚୁର ଅଭିଜ୍ଞତା ଭିତରୁ ଆନ୍ତର୍ଜାତିକ କ୍ଷେତ୍ରଟାକୁ ଆଣି ସେ ଥୋଇଲେ। ତାକୁ ଯଦି ବିଚାର କରାଯାଏ, ତାହେଲେ ଅବକ୍ଷୟୀ ଲୋକଚରିତ୍ରଟି କୋଉଠି ପହଞ୍ଚିଛି, ତା ଆମେରିକାର ଗତ ରାଷ୍ଟ୍ରପତି ନିର୍ବାଚନରେ ଦୁଇଟି ପ୍ରାର୍ଥୀ ଥିଲେ, ଟ୍ରମ୍ପ ଏବଂ ହିଲାରୀ, ଯୋଉ ଦୁଇ ଜଣ ମଧ୍ୟ ଆମେରିକା ରାଷ୍ଟ୍ରପତି ହେବା ପାଇଁ ଅଯୋଗ୍ୟ। ଅଯୋଗ୍ୟ ଭିତରୁ ଗୋଟାକୁ ବିଚାର କରାଗଲା, ତାହେଲେ ଯୋଉ ଅବକ୍ଷୟୀ ଲୋକଚରିତ୍ର ହେଇଛି, ଆଜି ଯେତେବେଳେ ମହିଳା କମିଶନ ଗଠନ କରାଗଲା, ପୁରୁଷ କମିଶନ ଗଠନର ଦାବି ଆସିଲା। ପାପ ଯୋଉଠି ଅଛି, ପୁଣ୍ୟ ସେଇଠି ଅଛି। କଥା ହଉଛି ଯେ ମାନବିକ ଅଧିକାର କମିଶନ ଅଛି, ଆଉ ମହିଳା କମିଶନର ଆବଶ୍ୟକତା କଣ? ମହିଳା କମିଶନ ଯୋଉ ସମାଜରେ ଯଦି ପୁରାଣରେ ପଢ଼ାଯାଏ, ଏଠି ବହୁ ବିଜ୍ଞ ଲୋକ ଅଛନ୍ତି, ମାଲକାନଗିରିରେ ଆମର ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି, ନବରଙ୍ଗପୁର ଅଛନ୍ତି, କି ଆମର ପୁରାଣ ଶାସ୍ତ୍ରରେ ପରା ନାରୀ ହେଉଛି ସବୁଠାରୁ ପୂଜ୍ୟ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ସେଇ ସ୍ଥିତିରେ ଆଜି ସ୍ଥିତି କଣ ହେଇଛି? ଯୌଥ ପରିବାରର ଯୋଉ ସଂସ୍କୃତି ହେଉଛି ମାଟି ଭେଦି ପାତାଳ ଭେଦି ସଂସ୍କୃତି, ସିଏ ସଂସ୍କୃତିରେ ଆଜି କଣ ଦେଖାଯାଇଛି? ମୁଁ ଗୋଟିଏ କଥା ଆଜି।
ହାରାମଜାଦା ଶ୍ୱଶୁର ଘରେ ପଶୁଛି। ଯଦି ପଚରାଯାଏ, ତମ ସମୁଦି ତମ ଜୋଇଁ ସମ୍ପର୍କରେ କଣ କହୁଥିବ? ଆମେ କେବେ ପଚାରିଛେ? ଅବକ୍ଷୟୀ ଲୋକ ଚରିତ୍ର ଏଠି କେବେ ଆସିଲା? ଯେ 1835 ମସିହାରେ ଯୋଉ ମ୍ୟାକେଲେ କହିଲା, ମୁଁ 3 ବର୍ଷ ସିନେଟର ସଦସ୍ୟ ଭାବରେ ନୁହେଁ, ଜଣେ ପରିବ୍ରାଜକ ଭାବରେ ଯାଇଥିଲି। ଗୋଟିଏ ଜାଗା ଦେଖିଲି ଯୋଉଠି ଚୋରି ନାହିଁ, ଏକ ସୁସଂସ୍କୃତି ପାରିବାରିକ ଜୀବନ, ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧ ଅଛି। ସେଇ ଜାଗାରେ ଆଜି ସ୍ଥିତି କ'ଣ ହେଇଛି? ଭିକାରୀ ସଂସ୍କୃତି। ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା ଯଥା ସତା, 5 ଟଙ୍କିଆ ଛତର ଖାଅ, ମୁସ ହୁଅ, ମଦ ପିଅ, ମାତ୍ର ମୋ ଜିନ୍ଦାବାଦ ଖାଅ। ସ୍ଥିତି ଆସିଲା କୋଉଠି ଆଜି? କାହିଁକି ବ୍ୟୋମକେଶ ଗୋଟିଏ ମାରି ଦେଇଛନ୍ତି ଗୋଟିଏ ଏଇ ଯୋଉ ସଦା ଆନ୍ଦୋଳନ ସ୍ଥାନ, ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ନାଁରେ ହେଇଗଲା ସେ ରାସ୍ତା, ସଦା ଆନ୍ଦୋଳନକାରୀ ସ୍ଥାନ। ସେଠି ସେ ତ ଭଣ ଭଣ ଗନ୍ଧାଏ, କାରଣ ଆମ ଚରିତ୍ର ଏଠି ପରିଷ୍କାର କରିବ ନାହିଁ, କିନ୍ତୁ ଆମେ ସେଇଠି ପରିଷ୍କାର କରିବୁ। ପ୍ରତ୍ୟେକ କାନ୍ଥ ଆମର ହଉଛି ଲାଟିନ୍। ଏବଂ ଏପରିକି ଲେଖାଯାଉ ସେ କାନ୍ଥରେ, ମୁଁ ଏକ କୁକୁର ମୁତୁଛି, ତାକୁ ଘାଟି ଦେଲେ ସେଠି ମାରି ଦେଇଛି। ପ୍ରତ୍ୟେକ ଯାହା କହିଲେ ବ୍ୟୋମକେଶ, ସତରେ ବହୁ ଲୋକ କହନ୍ତି, ତାକୁ ମୁଁ ସମର୍ଥନ କରୁଛି, ମାତ୍ର ମୁଁ ସେଠିକି ଯିବିନି। ଏ ପ୍ରଶ୍ନ ଆସିଲା କୋଉଠୁ? ଏଭଳି ଏକ ସ୍ଥିତି ଆସିଲା କୋଉଠୁ? ଯେତେବେଳେ କି ମହିଳା କମିଶନ ଗଠନର ଆବଶ୍ୟକତା ହେଲା, ଯେତେବେଳେ କି ମହିଳା କମିଶନ ଗଠନ ହେଇକିରି ତାର ଆଇନର ଦୁରୁପଯୋଗ ହେଇ ନିରୀହ ପୁରୁଷମାନେ ନିର୍ଯାତିତ ହେଇ ପାରିବାରିକ ଜୀବନରେ ଦୁର୍ବିସହ ହେଲେ, ସେତେବେଳେ ପୁରୁଷ କମିଶନ ଗଠନ ଆସିଲା କାହିଁକି? ଇତିହାସରେ ଯଦି ଭାରତ ବା ଓଡ଼ିଶାର ଇତିହାସ ଲେଖାଯାଇଥାନ୍ତା, ତାହେଲେ ଭାରତବର୍ଷର ମୁକ୍ତି ଆନ୍ଦୋଳନର ପ୍ରଥମ ସଂଗ୍ରାମ ହେଇଥାନ୍ତା 1817ର ପାଇକ ବିପ୍ଳବ, ଯାହାର 2 ଶତକ ଆମେ ପାଳନ କରିଥାନ୍ତୁ। ଯଦି ଇତିହାସ ଲେଖାଯାଇଥାନ୍ତା, ଜୟୀ ରାଜଗୁରୁ ହେଇଥାନ୍ତେ ଭାରତବର୍ଷର ପ୍ରଥମ ଶହୀଦ। କାରଣ ବିଶ୍ୱ ଇତିହାସରେ ଜୟୀ ରାଜଗୁରୁକୁ ଯେଭଳି ଫାଶୀ ଦିଆଯାଇଛି, କୋଉଠି ଦେଖାଯାଇନି। ଆଜି ଚିନ୍ତା କରିବାର ବେଳ ଆସିଛି। ଭୋଟ ବେପାର ପାଇଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜାତି ନାଁରେ, ଧର୍ମ ନାଁରେ, ଲିଙ୍ଗ ନାଁରେ ବହୁ ଭାବରେ ବ୍ୟକ୍ତିଗତକରଣ କରି ଆମର ଗୁଡ଼ିଏ ଇଂରେଜ ପଳେଇଲେ, ମାତ୍ର ଇଂରେଜୀ ଦଲାଲ କଳା ବେଶୀ ଇଂରେଜୀ ମାନେ ଏ ରାଜ୍ୟକୁ, ଦେଶକୁ ଶୋଷଣ କରିବା ପାଇଁ ବିଭିନ୍ନ ଆଇନ କାନୁନର ଆଶ୍ରୟ ନିଅନ୍ତି। ତନ୍ମଧ୍ୟରୁ ଏ ଆଜି ପୁରୁଷ କମିଶନ ଏଇଥିପାଇଁ ଦାବି ଉଠୁଛି, କଣ୍ଟକେ ନୈବ କଣ୍ଟକ, କଣ୍ଟାକୁ କଣ୍ଟା ଦ୍ୱାରା କଢ଼ାଯାଏ। ମହିଳା କମିଶନ ଗଠନ ହେଇ ଯୋଉ ପାରିବାରିକ ଜୀବନ ଦୁର୍ବିସହ, ପୁରୁଷ ନିର୍ଯାତନାର ପରିମାପକ ଯେତେବେଳେ ଅଭିବୃଦ୍ଧି ହେଉଛି, ସ୍ୱତଃ ଆସେ। ସେତିକି ବେଳେ ପାଇକ ବିଦ୍ରୋହ ହେଲା, ଯେତେବେଳେ ବକ୍ସି ଜଗବନ୍ଧୁଙ୍କ ଜମିଦାରୀଟି ଉଚ୍ଛେଦ ହେଲା, ତାଙ୍କୁ ସମସ୍ତ ପ୍ରକାର ବଞ୍ଚିତ କରାଗଲା, ସେ ବିଦ୍ରୋହ ଆରମ୍ଭ କଲେ, ଓଡ଼ିଆ ଜାତି ବିଦ୍ରୋହ କଲା। ଆଜି ସେତିକି ବେଳେ ପୁରୁଷ କମିଶନର ଶବ୍ଦ ଆରମ୍ଭ ହେଲା, ଯେତେବେଳେ ବ୍ୟୋମକେଶ କିଛି ନାରୀ ମହିଳାମାନଙ୍କ ଦ୍ୱାରା ନିର୍ଯାତିତ ହେଇ ମିଥ୍ୟା ମକଦ୍ଦମାରେ ଯାଇଥିଲା, ଯୋଉଠି ସିଏ ସାମାଜିକ ଗଣମାଧ୍ୟମରେ ଅବଦୁଲ କାଲାମଙ୍କ ସହିତ ଫଟୋ ଉଠେଇ ଜାତୀୟ ଯୁବ ପ୍ରତିଭା ସମ୍ମାନ ପାଉଛି, ଏକଦା ଆନ୍ତର୍ଜାତିକ କ୍ଷେତ୍ରରେ ଓବାମା, ଆମର ଆମେରିକା ରାଷ୍ଟ୍ରପତି ଓବାମାଙ୍କ ସହ ସେ କାମ କରୁଥିଲା। ଏଠି ଯାଇକିରି ସିଏ ବର୍ତ୍ତମାନ ହେଇଛି କଣ ସ୍ଥିତି ତାର ଏଇଆ ହେଇଛି। ଏଥିପାଇଁ ଦାୟୀ କିଏ? ତା ଭାଇ ଗୋଟିଏ ଆମେ ଖବରକାଗଜରେ ପଢେ ଯେ ଓଡ଼ିଶାର ଜଣେ ଯୁବକ ଆଜି ଆନ୍ତର୍ଜାତିକ ଚଳଚ୍ଚିତ୍ର ବା ହଲିଉଡରେ ପ୍ରତିଷ୍ଠା ଲାଭ କରିଛି। ତାକୁ ଜାଣିଛନ୍ତି କିଏ? ସାନ ଭାଇ। ତା ସାନ ଭାଇ ଓଡ଼ିଆ ନୁହଁ, ହିନ୍ଦୀ ଚଳଚ୍ଚିତ୍ର ଯାଇ, ଇଂରେଜୀ ଚଳଚ୍ଚିତ୍ର ଯାଇ ବର୍ତ୍ତମାନ ଆନ୍ତର୍ଜାତିକ କ୍ଷେତ୍ରରେ ସ୍ଥାନ ପାଇଛି। ଇଏ ତାକୁ ମଣିଷ କରିଛି। କିନ୍ତୁ ସେ ପିଲା ଆଜି କାହିଁକି ହେଲା ନା ଏଇ ଆଇନର ଦୁରୁପଯୋଗ କରିବା ପରେ। ସେଇଥିପାଇଁ ତ ପୁରୁଷ ସେ ନିର୍ଯାତିତ ହେଲା ଯୋଗୁଁ ହିଁ ଆଜି ପ୍ରଶ୍ନ ଉଠିଛି। ତେଣୁ ଏଭଳି ସ୍ଥିତି ଯୋଉ ଲୋକ ଅବକ୍ଷୟୀ ଲୋକ ଚରିତ୍ର, ୟା ପାଇଁ ଦାୟୀ। ଅନେକ ସମୟରେ ଆମର ଏଠି ଭାରତୀୟ ବାବୁ ଅଛନ୍ତି, ସେ ସବୁ ସଭାରେ ଯାଆନ୍ତି। ମୁଁ ଗୋଟିଏ କଥା କହେ, ସେ କଥା।
ହେଉଛି, ମତେ ଯଦି ଭାରତବର୍ଷରେ ଗୋଟେ ନାୟକ ଚଳଚ୍ଚିତ୍ର ଥିଲା, ନାୟକ ଚଳଚ୍ଚିତ୍ରରେ ଗୋଟିଏ ସାମ୍ବାଦିକ ଥିଲା, ଅନିଲ କାପୁର ଭୂମିକା ନିର୍ବାହ କରୁଥିଲା। ସିଏ ଗୋଟେ ଅମରୀଶ ପୁରୀ ନା ଓମପୁରୀ, ସେ ଯୋଉ ଥିଲା ଅମରୀଶ ପୁରୀ, ସେ ମୁଖ୍ୟମନ୍ତ୍ରୀ। କହିଲା, ମତେ ଗୋଟିଏ ଦିନ ଦିଅ। କହିଲା, ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ଦେଖିଲୁ ତମ କରିବ। ସେ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ହେଇଥିଲା। ମୁଁ ତାକୁ କହିଲି, ଗୋଟେ ନବୀନ ବାବୁ ଗୋଟେ ଚିଠି ଦେଲି, ମୁଁ ଜଣେ ସାମ୍ବାଦିକ, ମତେ ତମେ 5 ଦିନ ମୁଖ୍ୟମନ୍ତ୍ରୀ ଦେଲ, ମୁଁ ସବୁ ସମସ୍ୟା ସମାଧାନ କରିବି। ଆଜି ମୁଁ ଗୋଟିଏ ସମାଧାନ ସୂତ୍ର ଆପଣମାନଙ୍କୁ ଜଣାଉଛି। ଇଏ ସକଳ ସମସ୍ୟାର ଗୋଟିଏ ସମାଧାନ ସୂତ୍ର, କମ ପଇସା, ସବୁ ସମସ୍ୟା ସମାଧାନ ହବ। ବିଧାନସଭା ଭିତରେ ଯୋଉ ବିଧାୟକ ମାନେ ବସୁଛନ୍ତି, ଆଉ ଏଇଭଳି ଜୟଦେବ ପ୍ରେକ୍ଷାଳୟର ଏଇସବୁ ମଞ୍ଚ ଏବଂ ବିଚାରପତିଙ୍କ କାଠଗଡ଼ା, ଏ ତିନିଟା ଜାଗାରେ ଆପଣ ମିଛ ଧରା ଯନ୍ତ୍ର ଲଗେଇବେ। ମିଛ ଧରା ଯନ୍ତ୍ରରେ ଲଗେଇଦେବା, ସତ କହୁଛୁ କି ମିଛ କହୁଛୁ ଜଣା ପଡ଼ିଯିବ। ଆଉ ଏତେ କଥା କଣ? ଗୋଟିଏ କେତେ ଟଙ୍କା ଖର୍ଚ୍ଚ, ଗୋଟିଏ ଯନ୍ତ୍ର ଦାମ କେତେ? ଏତେ କଥା କେହି କହୁନୁ। କାରଣ ସବୁ ତ କି ଅଛ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଭରିଛି ଦିଶା ନିବାରଣ। ତମେ ଚାହଁ ସମାଜ ନିଘଣ୍ଟିକାର ହଉ। ମହିଳା କମିଶନ ରାଜନୈତିକ ଥଇଥାନ କେନ୍ଦ୍ର କେବେ କେବେ ଚିନ୍ତା କରାଯାଇଛି? ଯେତେ ଯୌତୁକ ନିର୍ଯାତନା ହେଇଛି, କାରଣ ଜଣେ ସାମ୍ବାଦିକତାର ଗୋଟିଏ ଧର୍ମ। ଗତକାଲି ଆମେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଥିଲୁ ସାମ୍ବାଦିକମାନେ ଆମର ଜାତୀୟ ପ୍ରେସ୍ ଦିବସର। କାରଣ 1966 ମସିହା ଗତକାଲିର ଦିନରେ ପ୍ରେସ୍ କାଉନସିଲ ଗଠନ ହେଇଥିଲା, ଜାତୀୟ ସାମ୍ବାଦିକ ଦିବସ। ଆମ ଓଡ଼ିଶାରେ ସାମ୍ବାଦିକମାନଙ୍କର ଯିଏ ଦ୍ରୋଣଗୁରୁ, ସେ ହେଉଛନ୍ତି ବିଶ୍ୱଗୁରୁ। ଏଭଳି କଥା କେହି କେବେ କହିନି। ସେ କହିଲେ, ନୀଳମଣି ବିଦ୍ୟାରତ୍ନ ହୋଇ ଏକତ୍ର ସ୍ୱର୍ଗ ଦେବଗଣ କରିବେ ଯଦି ମୋ ଜୀବନ ହରଣ, ଲତେ ଯିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ବ୍ରିଟିଶ ଶାସନ ସମୟରେ ଗୋଟିଏ ସାମ୍ବାଦିକ ଏତିକି ଗର୍ଜନ କରିପାରିଲା, ଆଜି କାହିଁ ଗର୍ଜନ ହଉନି? ସତ୍ୟ ହଉଛି ସାମ୍ବାଦିକତାର ଧର୍ମ। ଆଜି କେତେ ଅଛନ୍ତି, ଗଣମାଧ୍ୟମ କଥା କହୁଥିଲେ। ଏଇ ମିଛ ଧରା ଯନ୍ତ୍ର ଉପରେ ଠିଆ ହେଇକି ଆମେ କହିବା, ସତରେ କଣ ଓଡ଼ିଶାରେ ଗଣମାଧ୍ୟମ ଅଛି? ଗଣମାଧ୍ୟମ ସବୁ ଜଳମାଧ୍ୟମ। ଯଦି ବିଜ୍ଞାପନ ହଉଛି, ଗୋଟେ ଖବର ଆସିଲା, ବିଜ୍ଞାପନ ମିଳିଲା ଚାପି ଦିଅ, ବିଜ୍ଞାପନ ନ ମିଳିଲା ଛାପି ଦିଅ। ଓଡ଼ିଶାର ସବୁଠାରୁ କ୍ଷତି କରିଥିବା ଲୋକ ଯେ ଓଡ଼ିଶାର ସମ୍ବାଦକ ଯେତେବେଳେ ବିଶ୍ୱରେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ନଥିଲା, ସମଗ୍ର ପୃଥିବୀର କୋଣ ଅନୁକୋଣରେ ଓଡ଼ିଶା କାରୁକାର୍ଯ୍ୟ ଶିଳ୍ପର ଗୋଟିଏ ଟିଭି ଥିଲା, କୋଣାର୍କ ଟିଭି। ଯୋଉଠିକି ଯିବେ, ଆମେରିକା, ଲଣ୍ଡନ, ସବୁଠି କୋଣାର୍କ ଟିଭି। ତାକୁ ଯିଏ ଖୋଳ କଲା, ଧର୍ମଶାଳାରୁ ଧର୍ମକ୍ଷେତ୍ର ପର୍ଯ୍ୟନ୍ତ ଖାଲି ଚୋରି ଗଲା, ସିଏ ଯେତେବେଳେ ମରିଗଲା, 14 ଲକ୍ଷ ଟଙ୍କାର ବିଜ୍ଞାପନ ନେଇ ଆମେ ତାକୁ ଯୁଗ ପୁରୁଷ କଲେ। ଆମେ କେତେ ଟଙ୍କାର ବିଜ୍ଞାପନ ନେଲେ ବର୍ବାଦ ପୁରୁଷକୁ ପ୍ରବାଦ ପୁରୁଷ କରିବା? ଇଏ ଏକ ପ୍ରଶ୍ନ ଉଠିପାରିବ ନା ନାହିଁ? ଇଏ ବାସ୍ତବତା। ଯଥାର୍ଥରେ ସାଧାରଣ କୈଳାସ ମିଶ୍ର କହିଥିଲେ, ସମାଜ ହେଉଛି ଏକ ବଡ଼ ବିଶ୍ୱବିଦ୍ୟାଳୟ, ମଣିଷକୁ ପଢ଼ିବା ହେଉଛି ଅସୀମ ବିଦ୍ୟା। ସେଥିପାଇଁ ମୁଁ ଜାଣି ଶୁଣିକି ଅନେକ ସଭା ଆଲୋଚନାରେ ଏଇ କଥାଟି କହେ, କାରଣ ପୃଥିବୀରେ 6902ଟା ଭାଷା ଅଛି, ଓଡ଼ିଆ ଭାଷା ତନ୍ମଧ୍ୟରୁ ଜଣେ। 24ଟି ଭାଷାର ଲିପି ଅଛି, ଓଡ଼ିଆ ଭାଷାର ଲିପି ଅଛି। ହିନ୍ଦୀ ଭାଷାର ଲିପି ନାହିଁ, ଇଂରାଜୀ ଭାଷାର ଲିପି ନାହିଁ, ରୋମାନ ଲିପି। ଯୋଉ ରୋମାନ ଲିପିରେ ଓଡ଼ିଆ ପଢ଼ନ୍ତି ଆମ ମୁଖ୍ୟମନ୍ତ୍ରୀ 16 ବର୍ଷ ଧରି। ଆପଣମାନେ ଜାଣନ୍ତି, ହଜାର ହଜାର କୋଟି କବି ମଲେଣି, କୋଟି କୋଟି କବି ଅଛନ୍ତି। ଗୋଟିଏ ଭାଷାରେ ଗୋଟିଏ ଧାଡ଼ି ଲେଖାଯାଇଛି ପୃଥିବୀ ପଞ୍ଚାୟତ ଜାତିସଂଘ କାନ୍ଥରେ, ସେ ହେଉଛି ଓଡ଼ିଆ ଭାଷା। ଓଡ଼ିଆ କବି ଯିଏ ଜୀବନରେ ଥରେ ହେଲେ ଚାଟଶାଳୀ ଯାଇନି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରଣୀତ ଦେଖୁ ଦେଖୁ କି ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି।
ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼? ମଣିଷ ତ ବଡ଼ ଗ୍ରନ୍ଥ କିତାବ, ସାରା ଦୁନିଆର କାରିଗର, ମଣିଷକୁ ଥରେ ପଢ଼। ସୁନାର ହୀରା ନୀଳମଣି ଆଣିଛି ମଣିଷ ଦେହଗତି, କାଟିଛି ପଥର ତାଡ଼ିଛି କୋଇଲା, ଚୁରି ବାର ବାର ମେରୁ ହାଡ଼, ମଣିଷକୁ ଥରେ ପଢ଼। ମଣିଷକୁ ଆମେ କେତେ ଜଣ ଚର୍ଚ୍ଚା କରିଛେ? ଏହା କଣ ସତ୍ୟ ନୁହେଁ? ଯେତେ ଯୌତୁକ ନିର୍ଯାତନା ହେଇଛି, ଯେତେ ମଧୁକଡ଼ି ହେଇଛି, ପ୍ରମୁଖ ଦାୟୀ ନଣନ୍ଦ ଆଉ ଶାଶୁ ନୁହଁ? ୟାକୁ କଣ ଆମେ ଅସ୍ୱୀକାର କରିବା? ଯଦି ଏଇଟାକୁ ଅସ୍ୱୀକାର କରିବା, ତାହେଲେ ଆମେ ସତ୍ୟର ଅପଲୋପ କରୁଛୁ। କିନ୍ତୁ ଯେତେବେଳେ ଆସିଲା କଥା, ଯଥାର୍ଥରେ ଆମର ଓଡ଼ିଶାରେ ଫଟୋ ସାମ୍ବାଦିକତାର ଜନକ ଯାହାକୁ ମୁଁ କହୁଛି, ଅନିଲ ମିଶ୍ର ଯଥାର୍ଥରେ କହିଛନ୍ତି, ବିଜୁବାବୁଙ୍କ ଶାସନ ସମୟରେ ମୋ ଅଞ୍ଚଳ ଜଣେ ଜମିଦାରଙ୍କର ଝିଅ ଶାଶୁ ହାତ କରି ନଣନ୍ଦ ଅତ୍ୟାଚାରିତ ଭାବରେ। ଆମେ ଯେତେ ଏଠି ବସିଛେ, କିଏ ନ ଜାଣିଛି ଏଭଳି ସତ୍ୟ? କିଏ ନ ଭୋଗିଛି ବା ନିଜେ ଭୋଗିଛି ବା ନିଜ ପରିବାର ଭୋଗିଛି ବା ନିଜ ବନ୍ଧୁବାନ୍ଧବ କିଏ ନ ଭୋଗିଛି? ଆମେ କେତେ ଜଣ ନିଜର ବାପା ମା, ଯିଏ ଆମର ହଉଛନ୍ତି ପ୍ରକୃତ ଦେବତା, ଏ ମାଟିର ସଂସ୍କୃତି କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପୂର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହି ଦର୍ଶନର ଆପଣେଇଥିବା, ବିଶ୍ୱକୁ ଦେଇଥିବା ଜାତିରେ ଆଜି ପ୍ରତିଦିନ ଜରା ନିବାସ ପାଇଁ ବଢ଼ି ଉଠୁଛି। ଜରା ନିବାସର ସଂଖ୍ୟା ବଢ଼ିବାର କାରଣ କଣ? ୟାକୁ ତ କେବେ ଆମେ ତର୍ଜମା କରିବେ? ମହିଳା କମିଶନ ଗଠନ ହେଇନି, ପୁରୁଷ କମିଶନ ଗଠନ ଯଥାର୍ଥ। କାରଣ ମାନବିକ ଅଧିକାର ଯେତେବେଳେ କମିଶନ ହେଇଛି, କଣ ଦରକାର ଥିଲା ମହିଳା କମିଶନ ଗଠନ କରିବା? ନ୍ୟାୟ ଯେତେବେଳେ ତମେ ଦେଇପାରୁନ, ନ୍ୟାୟ ବ୍ୟବସ୍ଥା ଯେତେବେଳେ ତମର ଦୁଇ ଭାଗରେ ବିଭକ୍ତ, ସମାଜ ଦୁଇ ଫାଳ ହେଇଛି, ଥିଲା ବାଲାଙ୍କର ସମାଜ, ନଥିଲା ବାଲାଙ୍କର ସମାଜ, ହାଫ ଆଣ୍ଡ ହାଫ, ସେତେବେଳେ ଅବଧାରିତ ସାହିତ୍ୟ, ସଂସ୍କୃତି, ଗଣମାଧ୍ୟମ କିଭାବରେ ହବ? ଚାହିଁଲେ କେପି ବାବୁ ସତ୍ୟ ଲେଖିପାରିବେ ଯେପର୍ଯ୍ୟନ୍ତ ତାଙ୍କର ମନୋଜ ନାୟକ ସ୍ୱୀକୃତି ନ ଦେଇଛନ୍ତି? ମୁଁ ପରା ଜଣେ ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମ, ମୁଁ କହିଲି, ସାଧାରଣ ଲୋକ ଯଦି ବିଦ୍ୟୁତ ବିଲ୍ ଦେଇପାରୁନି 230 ଟଙ୍କା, ପର ମାସରେ ନାଲି ପ୍ରେମପତ୍ର ଯାଉଛି, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବ। 2300 କୋଟିର ଛାଡ଼ କର, ରାତାରାତି ହେଇଥିଲା। ଆନ୍ତର୍ଜାତିକ ଫୋର୍ଡ ସଂସ୍ଥା ଭାରତ ବର୍ଷରେ 40 ଜଣ ସାଂସଦକୁ, ଗରିବ ସାଂସଦକୁ ଗବେଷଣା କରିବା ପାଇଁ ମାସକୁ 10,33,000 ଟଙ୍କା ଭତ୍ତା ଦେବ। ଆପଣମାନେ ଜାଣନ୍ତି, ସେଥିରୁ ଦୁଇ ଜଣ ଓଡ଼ିଶାରେ ପାଇଲେ ଗରିବ ସାଂସଦ। ଜଣେ ହେଲେ ଓଡ଼ିଶାର ପୁଞ୍ଜି ଐରାବତ ବଇଁଶୀ ପଣ୍ଡାଙ୍କ ତନୟ ବୈଜୟନ୍ତ ପଣ୍ଡା। ଜଣେ ହେଲେ ବଲାଙ୍ଗୀରର ପ୍ରାକ୍ତନ ମହାରାଜା, ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ତାଙ୍କ ପୁତ୍ର ମନ୍ତ୍ରୀ, ସାଂସଦ, ଏବେ ବି ସାଂସଦ, ତାଙ୍କ ପୁତ୍ର ଶ୍ରୀମାନ ସାଂସଦ। ସେ ପାଇଲେ। ଯଥାର୍ଥରେ କହୁଥିଲେ, ଯୋଉ ଆମ ଭିତରେ ଥିବା ରାଜତନ୍ତ୍ରୀୟ ମାନସିକତା, ସେ ଇଂଲିଶରେ କହୁଥିଲେ ଫିଉଡାଲ କ୍ୟାରେକ୍ଟର, ରାଜତାନ୍ତ୍ରିକ ମାନସିକତା। ଧନୀ ପିଲାଟା ଚାଉଳ ଚୋବେଇଲେ ଖୁସିରେ ଚୋବଉଛି, ମାତ୍ର ଗରିବ ପିଲାଟି ଚାଉଳ ଚୋବେଇଲେ ଦୁର୍ଭିକ୍ଷ ବଢ଼ିବ। କେତେ ଦିନ ଆଉ ଚାଲିବ? କେତେ ଦିନ ଚତୁ ଆଇଁଷ ହବ ଆଉ ବେଣ୍ଟ ନିରାମିଷ ହବ? କେତେ ଦିନ? ଇଏ ଏକ ମୌଳିକ ପ୍ରଶ୍ନ। ପୁରୁଷ କମିଶନ ଆବଶ୍ୟକ ସେତିକି ଆସିଲା ଯେତେବେଳେ ମହିଳା କମିଶନର ବିଫଳତା ପ୍ରତିଧ୍ୱନିତ ହେଲା ସମାଜର କଷଟି ପଥରରେ। କିନ୍ତୁ ପ୍ରଶ୍ନ ଉଠୁଛି, କଣ ପାଇଁ ହେଲା? ଏ ସମସ୍ତ କାରଣ ହଉଛି, ସମସ୍ୟାର କାରଣ ହଉଛି ଓଡ଼ିଶାରେ ନିଷ୍କ୍ରିୟ ସଜ୍ଜନ। ଯେଉଁ ସ୍ୱଳ୍ପ କେତେକ ଭଲ ଲୋକ ଅଛନ୍ତି, ସେମାନେ ଏତେ ଅହଙ୍କାରରେ ଗର୍ବିତ ଯେ ମୁଁ ତାଠୁ ଭଲ, ସିଏ ତାଠୁ ଭଲ, ଅହଙ୍କାର ଏବଂ ଆସିଯାଇଛି। ଇଏ କେହି କାହା ପାଖରେ ସର୍ବନିମ୍ନ ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ବସନ୍ତି। ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, ପ୍ରଶାସକମାନେ ଦଣ୍ଡ କୋଠାରେ। ଓଡ଼ିଶା ଶାସନ ହବ, ଭାରତବର୍ଷର ପୃଥିବୀରେ ଯେତେ ଆଇନ ଅଛି ତାକୁ ଉଲ୍ଲଂଘନ କଲେ ଦଣ୍ଡର ବ୍ୟବସ୍ଥା। ଏପରିକି ଶିରସ୍ତ୍ରାଣ, ଯୋଉ ହେଲମେଟ, ଶିରସ୍ତ୍ରାଣ ହେଉଛି ଜଣେ ବ୍ୟକ୍ତିର ସୁରକ୍ଷାର ପ୍ରଶ୍ନ। କିନ୍ତୁ ରାଷ୍ଟ୍ର କହିଲା ଯିଏ ଶିରସ୍ତ୍ରାଣ ନ ପିନ୍ଧିବ ଜୋରିମାନା ଦେବ। ସମସ୍ତେ ଇଚ୍ଛା ଥାଉ ଅନିଚ୍ଛା ଥାଉ ସମସ୍ତେ ଶିରସ୍ତ୍ରାଣ ଦେଲେ, ହେଲମେଟ ଦେଲେ। ଭାଷା ଆଇନ ଏକମାତ୍ର ଆଇନ ଯାହାକୁ ଉଲ୍ଲଂଘନ କଲେ କ'ଣ ଦଣ୍ଡ ନାହିଁ? ଏହି ଦଣ୍ଡ ପାଇଁ ତାଙ୍କରି ନିୟମ ଅନୁସାରେ 144 ଧାରା 4 ଅଞ୍ଚଳରେ 4 ଜଣ ଓଡ଼ିଆ, କାଲି ମଧ୍ୟ ଅନିଲ ମିଶ୍ର ନିଜେ କଳାପତାକା ଧରି ଯାଇଥିଲେ, 4 ଜଣ ଓଡ଼ିଆ ଆଜକୁ 217 ଦିନ 18 ଦିନ ହେଲା ଦାବି କରୁଛନ୍ତି। ସମସ୍ତ ଓଡ଼ିଆ ମାନେ ସମର୍ଥନ କରୁଛନ୍ତି, ମାତ୍ର ନୀରବ। ତାହେଲେ ନୀରବତା କ'ଣ ଦୁର୍ବଳତାର ପ୍ରତିଫଳିତ କରେନି? ତାର ଫାଇଦା କ'ଣ ଶୋଷକ ଶ୍ରେଣୀ, ଯେ ମତଲବୀ ଶ୍ରେଣୀ, ଓଡ଼ିଶାର ଖଣି ଖାଦାନ ପାଣି ଜମି ଜଳ ଜଙ୍ଗଲ ଏପରିକି ଜଗନ୍ନାଥକୁ ଲୁଟ କରୁଥିବା ବିଦେଶୀ ଦଲାଲ ଭାବେ ସେ ଫାଇଦା ନେବେନି? ଇଏ ହେଉଛି ବାସ୍ତବତା। ଆଜି ପୁରୁଷ କମିଶନର ଆବଶ୍ୟକତା ବା ଯଥାର୍ଥତା ସେତିକି ବେଳେ ଆମେ ଆଲୋଚନା କରୁଛେ ଯେତେବେଳେ ମହିଳା କମିଶନର ବ୍ୟର୍ଥତା ଆମ ଆଗରେ ଜଳ ଜଳ ହେଇ ଦେଖାଯାଉଛି। ଅତଏବ ମୋର ଉପସ୍ଥିତ ଓଡ଼ିଆ ପ୍ରାଣ ସଜ୍ଜନ ମଣ୍ଡଳୀ, କାରଣ ମୁଁ ତ ଧନ୍ୟବାଦ ଦେବି ଜୟଶ୍ରୀ ମ୍ୟାଡ଼ାମଠୁ ଆରମ୍ଭ କରି ଆମର ଲକ୍ଷ୍ମଣ ରାଉତରାୟଙ୍କ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଆଜି ମଧ୍ୟ ସେମାନଙ୍କର ଯେଉଁ ପରିଚିତିକୁ ଫୋପାଡ଼ି ଦେଇ ମାନବୀୟ ଅଧିକାର, ମାନବୀୟ କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ ପାଇଁ ଆଗେଇ ଆସିଛନ୍ତି, ସେମାନେ ବନ୍ଦନୀୟ, ପୂଜନୀୟ, ସମ୍ମାନନୀୟ। ଶେଷରେ ସେଇମାନଙ୍କ ଉଦ୍ଦେଶ୍ୟରେ, ତମେ କେଇ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି, ଦଧିଚିର ହାଡ଼ ଉଜୁଡ଼ି ନଗଲେ ଏ ଜାତିର ଭାଗ୍ୟ ଫେରିବ କି? ବନ୍ଦେ ଉତ୍କଳ।